ଭିଜିଲାନ୍ସ ହାତରେ ଧରାପଡ଼ିଲେ ବେଗୁନିଆ ଥାନା ଅଧୀନ ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରି ଗିରଫ କରାଯାଇଥିବା ସୂଚନା ମିଳିଛି।
ଆଶିଷ କୁମାର ପଣ୍ଡା, ସେ କଳାପଥର ଧଳାପଥର ଫାଣ୍ଡି ଆଗରେ ତାଙ୍କର ଦୋକାନ ଅଛି। ସେ ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇକି ଗୋଟେ କାଉଣ୍ଟର କେସ୍ ହେଇଥିଲା। ଏଙ୍କ ନାଁରେ ଯେଉଁ କେସ୍ ହେଇଥିଲା, କେସ୍ ନମ୍ବର 99, ବେଗୁନିଆ ଥାନା କେସ୍ ନମ୍ବର 99 ହେଇଥିଲା। ସେଇ କେସ୍ରେ ଏଙ୍କୁ ଆରେଷ୍ଟ କରିବେନି ବୋଲି ଆଉ ତା'ର ଦଫା କୋହଳ କରିଦେବେ ବୋଲି ଏଏସ୍ଆଇ, ଧଳାପଥର ଫାଣ୍ଡିର ଏଏସ୍ଆଇ ଅଶୋକ କୁମାର ପଣ୍ଡା ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ।
ସୂଚନା ଅନୁଯାୟୀ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆଶିଷ କୁମାର ପଣ୍ଡା ଓ ଭୋଳନାଥ ବେହେରାଙ୍କ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଭୋଳନାଥ ବେହେରା ଏନେଇ ବେଗୁନିଆ ଥାନାରେ ଆଶିଷ କୁମାର ପଣ୍ଡାଙ୍କ ନାମରେ ଏକ ଏତଲା ଦେଇଥିଲେ। ଉକ୍ତ ଏତଲା କପିରୁ ଆଶିଷ କୁମାର ପଣ୍ଡାଙ୍କ ନାମରେ ରୁଜୁ ହୋଇଥିବା ହରିଜନ ଦଫାକୁ କାଟିବା ପାଇଁ ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଫାଣ୍ଡି ଅଧିକାରୀଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।